କେମିତି ଚାଲିଛି ଆହାର କେନ୍ଦ୍ର? ଖାଦ୍ୟର ଗୁଣବତ୍ତା ରକ୍ଷା ହେଉଛି ନା ନାହିଁ? ଲୋକଙ୍କୁ ଆବଶ୍ୟକ ପରିମାଣର ଖାଦ୍ୟ ମିଳୁଛି ନା ନାହିଁ? ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଆହାର କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା। ସବୁଠି ଖାଦ୍ୟର ଗୁଣବତ୍ତା ଠିକ୍ ଥିବା ଜଣାପଡ଼ିଥିଲା। କେବଳ ବସ୍ଷ୍ଟାଣ୍ଡ ପରିସରରେ ଖୋଲାଯାଇଥିବା କେନ୍ଦ୍ରରେ ପାଣି ଜମି ରହିଥିବା ନଜରକୁ ଆସିଥିଲା। ଏହାସହ ଏଠି ଖାଦ୍ୟର ପରିମାଣକୁ ନେଇ ମଧ୍ୟ ଅଭିଯୋଗ ଆସିଥିଲା।
ନାଇଁ, ଆଜି ଆମେ ଆହାର କେନ୍ଦ୍ରକୁ ଆସିଥିଲୁ ନୂଆ ବସଷ୍ଟାଣ୍ଡରେ ଏବଂ ଖାଇବା କ୍ୱାଲିଟି ଠିକ୍ ଅଛି। ଆମେ ନିଜେ, ମୁଁ ଏବଂ ବିଧାୟକ ତ ଖାଇଲୁ ମଧ୍ୟ। ଡାଲି ଟିକେ କମ୍ ଦେଉଛନ୍ତି। ତାଙ୍କର ମ୍ୟାନେଜରକୁ ଆମେ ଇମିଡ଼ିଏଟଲି ଇନଫର୍ମ କଲୁ ଡାଲି ଟିକେ ଦେବା ପାଇଁ, ଲୋକଙ୍କ କମ୍ପ୍ଲେଣ୍ଟ ଅଛି। ପରିଷ୍କାର ପରିଚ୍ଛନ୍ନତାରେ ଟିକେ ଅବହେଳା ହେଇଯାଇଛି ଏବଂ ମ୍ୟୁନିସିପାଲ କର୍ପୋରେସନର ମଧ୍ୟ କର୍ତ୍ତୃପକ୍ଷ ଆସିଲେ ଇମିଡ଼ିଏଟଲି।
ଏଇଠି ଆମେ ନିଜେ ଦେଖିବା ପାଇଁ ଆସିଥିଲୁ। ଆହାର କେନ୍ଦ୍ରର ଖାଇବା ଠିକ୍ ଅଛି। ପରିସ୍ଥିତି ଯାହା ପାଣି ଟିକେ ଜମିଛି ଭିତରେ, ସେ କଥା ଆମେ ଆମର ମ୍ୟୁନିସିପାଲିଟି କମିଶନର ସହିତ କଥାବାର୍ତ୍ତା କରିଥିଲୁ କର୍ପୋରେସନର। ଆଗାମୀ 10-15 ଦିନ ଭିତରେ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯିବ।